ସୂଚନା ମିଡିଆ, ଖବରର ମାଧ୍ୟମ।
କୋଭିଡ କଟକଣା ନିୟମକୁ ଫୁ କରି ନିଜ ସାନ ଭାଇଙ୍କ ବାହାଘରରେ ସୁକିନ୍ଦା ତହସିଲଦାର ନାଗିନ୍ ଡ୍ୟାନ୍ସ କରିବା ଯାଜପୁର ଜିଲ୍ଲାର କୋଭିଡ କଟକଣା ପାଳନକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି, ଯାହାକୁ କେନ୍ଦ୍ର କରି ଯାଜପୁର ସୁକିନ୍ଦା ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ହେବାରେ ଲାଗିଥିବା ବେଳେ ସୁକିନ୍ଦା ତହସିଲ ମ୍ୟାଡାମ ବୁଲବୁଲ ବେହେରା ଲୋକଙ୍କୁ କରୋନା କଟକଣାର ପାଠ ପଢ଼ାଉଥିବା ବେଳେ ଅନ୍ୟ ଏକ ଜିଲ୍ଲାରେ କିଭଳି କରୋନା କଟକଣାର ନିୟମ ଭାଙ୍ଗିପାରିଲେ ତାହା ପ୍ରଶ୍ନ ସୃଷ୍ଟି କରିଛି। ସୂଚନା ମୁତାବକ, ଚଳିତ ମାସ 21 ତାରିଖ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ଗାଁରେ ତହସିଲଦାର ଭାଇଙ୍କ ବାହାଘର ହୋଇଥିଲା, ଯାହା କୋଭିଡ କଟକଣା ନିୟମ ବାହାରେ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଦିନରେ 25 ଜଣଙ୍କ ଭିତରେ ବାହାଘର ପାଇଁ ନିୟମ ରହିଥିବା ବେଳେ ତାହାର ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ବାଣ ଫୁଟାଇ ଜୋରଦାର ବାଜା ବଜାଇ ସୁକିନ୍ଦା ତହସିଲଦାର ବୁଲବୁଲ ବେହେରାଙ୍କ ଭାଇ ବର ହୋଇ ଆସିଥିବା ବେଳେ ଖୋଦ୍ ତହସିଲଦାର ମୁହଁରୁ ମାସ୍କ ଖୋଲି ନାଗିନ୍ ଡ୍ୟାନ୍ସ କରିଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା, ମାତ୍ର ଜୋରିମାନା ଆଦାୟ ନକରି ଫେରି ଆସିଥିଲା। ରାଜ୍ୟରେ କ'ଣ ଦୁଇଟା ନିୟମ? ସାଧାରଣ ଲୋକଙ୍କ ପାଇଁ ଗୋଟିଏ, ପ୍ରଶାସନ ସରକାରୀ ବାବୁ ବାବୁଣୀଙ୍କ ପାଇଁ ଆଉ ଗୋଟିଏ, ଯାହା ଏବେ ପ୍ରଶ୍ନ ଉଠିଛି। ସେପଟେ ମ୍ୟାଡାମ ତହସିଲଦାର ଥିବା ସୁକିନ୍ଦା ଅଞ୍ଚଳରେ ଦୈନିକ ଲଘୁ ଖଣିଜ ପଦାର୍ଥ ଲୁଟ୍ ସହ ବିଜେପି ଦୀର୍ଘ 5 ଦିନ ଧରି କରୋନା ସମୟରେ ଧାରଣାରେ ବସିଛି, କିନ୍ତୁ ମ୍ୟାଡାମ ଡ୍ୟାନ୍ସରେ ବ୍ୟସ୍ତ ରହିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।